କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବନଖଣ୍ଡ ଅନ୍ତର୍ଗତ ବୁଢ଼ିକୁଦ ସେକ୍ସନ ପକ୍ଷରୁ ଜଙ୍ଗଲ ଓ ବନ୍ୟଜନ୍ତୁ ସୁରକ୍ଷା ଅଭିଯାନର ମିଳିତ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସୂଚନାରୁ ଜଣାପଡ଼ିଛି, କରଞ୍ଜିଆ ଡିଏଫ୍ଓ ଶ୍ରୀକାନ୍ତ ନାୟକ, ଆନନ୍ଦପୁର ଡିଏଫ୍ଓ ଅଭୟ କୁମାର ଦଳେଇଙ୍କ ମିଳିତ ସହଯୋଗରେ ଆନନ୍ଦପୁର ଓ ସାତକୋଶିଆ ରେଞ୍ଜ ଅନ୍ତର୍ଗତ ଜଙ୍ଗଲକୁ ଲାଗିଥିବା ସୀମାବର୍ତ୍ତୀ ଗ୍ରାମଗୁଡ଼ିକରେ ଜଙ୍ଗଲ ଓ ବନ୍ୟଜନ୍ତୁ ଓ ପରିବେଶ ସୁରକ୍ଷା ପାଇଁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବନ ବିଭାଗର କର୍ମଚାରୀମାନେ ରଟୁଆଁ, ଖଜୁରୀବଣି, ଚତୁରୀସାହି, ତନେଇପାଳ, ନୁହାମାଳିଆ, ଟୋଭାକୁଦ, ବୁଢ଼ିକୁଦ, ସନ୍ତୋଷପୁର, ମଣ୍ଡପଡ଼ା ଗ୍ରାମରେ ପଦଯାତ୍ରା କରି ଲୋକଙ୍କୁ ଏ ସମ୍ପର୍କରେ ସଚେତନ କରିଛନ୍ତି। ଏହି ପଦଯାତ୍ରାରେ ଡେପୁଟି ରେଞ୍ଜର ନବକିଶୋର, ବନପାଳ ବିଜୟ କୁମାର ମହାନ୍ତ, ସବ୍ୟସାଚୀ ଜେନା, ବନରକ୍ଷୀ ରଞ୍ଜନ ବେହେରା, କୃଷ୍ଣଚନ୍ଦ୍ର ସେଠୀ, ମିନତୀ ସେଠୀ, ସାଗରିକା ମୁର୍ମୁ, ବିଶ୍ୱଜିତ ମହାନ୍ତ, ଗିରିଜାନନ୍ଦ ଦଳେଇ, ସମୀର ମହାନ୍ତ, ମକରଧ୍ୱଜ ନାୟକ, ଚନ୍ଦ୍ରମଣି ହୋ, ରଶ୍ମିରେଖା ନାୟକ ପ୍ରମୁଖଙ୍କ ସହ ଆନନ୍ଦପୁର ଓ ସାତକୋଶିଆ ବନ୍ୟପ୍ରାଣୀ ବନାଞ୍ଚଳର କର୍ମଚାରୀମାନେ ସାମିଲ ଥିବା ପରିଲକ୍ଷିତ ହୋଇଥିଲା। କେନ୍ଦୁଝରରୁ ସୋମନାଥ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।